ଭଲକି ଧୋଇକି ପାଣି ନିଗାଡ଼ି ଗଲା ପରେ ଲୁଣ, ହଳଦୀ କିଛି ଆଡ଼୍ କରନ୍ତୁ, ତିଖା ଲାଲ ଆଡ଼୍ କରନ୍ତୁ, ଅଦା ରସୁଣ ପେଷ୍ଟ, ଭଲ ଭାବେ ମିଶାଇ ଦିଅନ୍ତୁ। ମ୍ୟାରିନେସନ୍ ପରେ 15-20 ମିନିଟ୍ ମ୍ୟାରିନେଟ୍ ପାଇଁ ଛାଡ଼ି ଦିଅନ୍ତୁ। ମାଛ ମ୍ୟାରିନେଟ୍ ହେବା ସମୟରେ ତା ଆଗରୁ ମୁଁ କିଛି ସୋରିଷ ବତୁରେଇ ରଖିଥିଲି, ସେଇଟାକୁ ଗ୍ରାଇଣ୍ଡିଙ୍ଗ ପାଇଁ ନେଇଦେବା। କିଛି ଦେଶୀ ରସୁଣ, 2ରୁ 3ଟା କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, କିଛି ଧନିଆ ପତ୍ର, ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ 2 ସ୍ପୁନ୍ ଲଙ୍କା ଗୁଣ୍ଡ, 1.5 ସ୍ପୁନ୍ ହଳଦୀ ଗୁଣ୍ଡ, ପାଣି ଦେଇ ଏଟାକୁ ଗୋଳେଇ ଦେବା। ମସଲା ଆମର ବର୍ତ୍ତମାନ ବନା ହେଇଯାଇଛି। ତା ଭିତରେ ଆମର 20 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମାଛ ଫ୍ରାଏ ପାଇଁ ଆମେ ଫ୍ରାଏ ପ୍ୟାନ୍ଟି ଗ୍ୟାସ୍ ଉପରେ ବସାଇବା। ପ୍ୟାନ୍ଟି ଗରମ ହେଲା ପରେ ସୋରିଷ ତେଲ ପକାଇ ଟିକେ ଗରମ କରିବା। ତେଲଟି ବର୍ତ୍ତମାନ ଗରମ ହେଇଯାଇଛି। ବର୍ତ୍ତମାନ ମାଛ 2 ମିନିଟ୍ ହେଇଗଲା ଭଜା ହେଉଛି। ଏବେ ସେଟାକୁ ଉଠେଇବା। ବର୍ତ୍ତମାନ ମାଛଟି ହେଇଯାଇଛି। ବର୍ତ୍ତମାନ ବଳକା ମାଛକୁ ମଧ୍ୟ ଭାଜିଦେବା। ମାଛଟି ହେଇଗଲା ପରେ ଆଉ ଗୋଟେ ପ୍ୟାନ୍ ବସେଇବା, ସୋରିଷ ତେଲ ଆଡ଼୍ କରିବା। ମୁଁ ଅଳ୍ପ ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ଆଉ ଟିକେ ଅଧିକା ବି ନେଇପାରିବେ। ଟିକେ ଗରମ ହେଲା ପରେ କିଛି ସୋରିଷ ଆଡ଼୍ କରିବା। ବର୍ତ୍ତମାନ ହଳଦୀ ଆଉ ଲଙ୍କା ଯେଉଁ ଗୋଳେଇ ରଖିଥିଲେ ସେଇଟାକୁ ଆଡ଼୍ କରିବା। ପାଣି ମିଶାଇଲେ ଏଇଟା ଜଲ୍ଦି ପୋଡ଼ିବନି। ବର୍ତ୍ତମାନ ଟିକେ ଦାନା ଦାନା ହେଲା ପର୍ଯ୍ୟନ୍ତ ଏକୁ ଭାଜିବା। ବର୍ତ୍ତମାନ ଦାନା ଦାନା ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାଟିକୁ ତା ଦେହରେ ଆଡ଼୍ କରିବା। ବର୍ତ୍ତମାନ କିଛି ଜିରା ଗୁଣ୍ଡ ଆଡ଼୍ କରିବା। ଆପଣ ଚାହିଁଲେ ବି ସେ ଜିରା ପକାଇ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। 3/4 ସ୍ପୁନ୍ ଦେଇଦେଲେ ଚଳିବ। ଟିକେ ପାଣି ଦେଇ ମସଲା ଟିକେ ଭଲ ଭାବେ ଫୁଟେଇବା। ଇତିମଧ୍ୟରେ ଆମର ଚିକେନଟି ବି ରେଡ଼ି ହେଇଯାଇଛି, ଆଉ ମାଛ ବେସରଟି ବର୍ତ୍ତମାନ ଆମର ପ୍ରୋସେସିଂରେ ଅଛି। ବେସରଟିକୁ ଭଲ ଭାବେ ଫୁଟେଇ ଭାଜିବା, ଯାତେ କିଛି କଞ୍ଚା ରସୁଣର ମାତ୍ରା ଅଧିକ ଅଛି, ତ ରସୁଣର ବାସ୍ନାଟା ଯିବା ପର୍ଯ୍ୟନ୍ତ। ବର୍ତ୍ତମାନ ଆମ ବେସରଟି ହେଇ ଆସିଲାଣି। କିଛି ଟମାଟୋ ଆଡ଼୍ କରିବା। ଆପଣମାନେ ଚାହିଁଲେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ଦେଇପାରିବେ। ବର୍ତ୍ତମାନ ଅଳ୍ପ ଲୁଣ ଆଡ଼୍ କରିବା। ବର୍ତ୍ତମାନ ଏଥିରେ ପାଣି ଆଡ଼୍ କରିବା, କିଛି ପାଣି ଆଡ଼୍ କରିବା। ବର୍ତ୍ତମାନ ଆମେ ଭଜା ହେଇଥିବା ମାଛକୁ ଆଡ଼୍ କରିବା। ମାଛ କିଛି ସମୟ ଫୁଟିଲା ପରେ ଆ ଦେହରେ ଆମେ କିଛି ଖଟା ପାଣି ଆଡ଼୍ କରୁଛୁ। ବର୍ତ୍ତମାନ ଆମର ମାଛ ବେସରଟି ରେଡ଼ି ହେଇଯାଇଛି। କିଛି ଧନିଆ ପତ୍ର ପକାଇ ଗ୍ୟାସ୍ ଫ୍ଲେମ୍ଟିକୁ ଅଫ୍ କରିଦେବା।